ଆଜି ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡ ଅଭିନେତା ରଣବୀର ସିଂ ଆଉ ଅଭିନେତ୍ରୀ ଦୀପିକା ପାଦୁକୋନ। ଇଟାଲୀର କୋମୋ ହ୍ରଦ କୂଳରେ ଥିବା ବିଳାସମୟ ରିସୋର୍ଟ ଭିଲା ଡେଲ୍ ବାଲଭିଆନେଲୋରେ ହୋଇଛି ସେମାନଙ୍କର ବିବାହ ସମାରୋହ। ଦକ୍ଷିଣ ଭାରତୀୟ ପରମ୍ପରା କୋଙ୍କଣୀ ରୀତିନୀତି ମୁତାବକ ଆଜି ଉଭୟଙ୍କର ବିବାହ ହୋଇଛି। ଆସନ୍ତାକାଲି ଉତ୍ତର ଭାରତୀୟ ରୀତିନୀତିରେ ହେବ ବିବାହ। ବିବାହ ପାଇଁ ଲୋକେ କୋମୋକୁ ସୁନ୍ଦର ଭାବରେ ସଜାଯାଇଛି। ଇଟାଲୀ ପହଞ୍ଚିବା ପରେ ଉଭୟଙ୍କର ବିବାହ ପାଇଁ ସବୁ ବିଧି ଆରମ୍ଭ ହୋଇଥିଲା। ସେଠାରେ ହିଁ ହୋଇଥିଲା ଉଭୟଙ୍କର ନିର୍ବନ୍ଧ। ଗତକାଲି ଥିଲା ଉଭୟଙ୍କର ସଙ୍ଗୀତ ଆଉ ମେହେନ୍ଦି ସେରିମନି। ମେହେନ୍ଦି ସେରିମନିରେ ଫ୍ୟାସନ ଡିଜାଇନର ସବ୍ୟସାଚୀଙ୍କ ଡିଜାଇନ ହୋଇଥିବା ପୋଷାକ ପିନ୍ଧିଥିଲେ ଉଭୟ। ତେବେ ବିବାହ ଉତ୍ସବରେ ଉଭୟଙ୍କର ପରିବାର ଲୋକଙ୍କ ସହିତ କିଛି ନିକଟତମ ବ୍ୟକ୍ତି ସାମିଲ ହୋଇଛନ୍ତି। ବିବାହ ପରେ ଷ୍ଟାର କପଲ ମୁମ୍ବାଇର ଗ୍ରାଣ୍ଡ ହୟାତ ହୋଟେଲର ନଭେମ୍ବର 28ରେ ଭୋଜି ଦେବେ।